ଯେତେବେଳେ କି ରାଜ୍ୟରେ ପାଖାପାଖି 5 ବର୍ଷ ଧରିକି ଯେ 20,000 ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ 5 ବର୍ଷ ଧରିକି ଏ ନେଇକି କୌଣସି ନିଯୁକ୍ତି ବାହାରୁନି କିମ୍ବା ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ ପାଇଁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ଏବଂ ଅନ୍ୟପଟେ ଯେହେତୁ 5 ବର୍ଷ 6 ବର୍ଷ ହେଲା ଉତ୍ତୀର୍ଣ୍ଣ ସିଟ୍ ବିଇଡି ପରୀକ୍ଷା ଦେଇକି ପିଲା ଉତ୍ତୀର୍ଣ୍ଣ ହୋଇକି ରହିଛନ୍ତି, କିନ୍ତୁ ପଦବୀ ବାହାରୁନି, ସେଥିପାଇଁ ବୟସ ସୀମାକୁ ମଧ୍ୟ 32ରୁ 42କି ବୃଦ୍ଧି କରାଯାଉ। ଏ ଦୁଇଟି ହେଉଛି ମୁଖ୍ୟ ଦାବି। ଏ ଦୁଇଟି ଦାବି ନେଇକି ସିଟ୍ ବିଇଡିର ଯେଉଁ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନେ ଗତକାଲିଠୁ ଅହରାତ୍ର ଧାରଣାରେ ବସିଛନ୍ତି। ଆମେ ମଧ୍ୟ କାଲି ମଧ୍ୟ ଦେଖେଇଥିଲୁ, କାଲି ରାତି ତମାମ ମଧ୍ୟ ଏମାନେ ଧାରଣାରେ ବସିଥିଲେ, ଆଜି ସକାଳୁ ମଧ୍ୟ ଧାରଣାରେ ବସିଛନ୍ତି। ଯେଉଁ ବର୍ତ୍ତମାନ ଯେଉଁ ଧାରଣାରେ ବସିଥିବା ପିଲା ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, ଆଲୋଚନା କରିବା। ଆଜ୍ଞା, ଗତକାଲିଠୁ ଆପଣ ଧାରଣାରେ ବସିଛନ୍ତି, ଗତକାଲିଠୁ ଧାରଣାରେ ବସିଛନ୍ତି, କ'ଣ ଦାବି ରହୁଛି ଆଉ କେତେ ପର୍ଯ୍ୟନ୍ତ ଧାରଣା?
ଆମର ନିଯୁକ୍ତି, ପ୍ରଥମ ଦାବି ହେଉଛି ନିଯୁକ୍ତି, ଆଉ ଦ୍ୱିତୀୟ ଦାବି ହେଉଛି 32ରୁ 42 ବର୍ଷ କରାଯାଉ, ଆଉ ତୃତୀୟ ଦାବି ହେଉଛି ଯେଉଁ ସରକାରୀ ସ୍କୁଲ ଯାହା ବନ୍ଦ ହୋଇଯାଇଛି ଗ୍ରାମାଞ୍ଚଳର, ସେ ସ୍କୁଲକୁ ଶୀଘ୍ର ଖୋଲାଯାଉ। ଆଉ କ'ଣ କି ଗ୍ରାମାଞ୍ଚଳରେ ସ୍କୁଲ ଗୁଡ଼ିକ ବନ୍ଦ ହୋଇଯିବା ଫଳରେ କ'ଣ ହେଇଛି, ଯେଉଁ ଛୋଟ ଛୋଟ କୋମଳମତି ଶିଶୁ ଗୁଡ଼ିକ ସେମାନେ କ'ଣ କରୁଛନ୍ତି, ଚାଲି ଚାଲି ଯାଉଛନ୍ତି 3 କିଲୋମିଟର 4। ଯେଉଁମାନେ
ଆପଣ କେତେ କେବେ ଉତ୍ତୀର୍ଣ୍ଣ ହେଇକି କେତେ ବର୍ଷ ହେଲା ଅପେକ୍ଷା କଲେଣି?
ମୁଁ 2018ରୁ ଉତ୍ତୀର୍ଣ୍ଣ ହେଇ ଆଜି 3 ବର୍ଷ ହେଲା ଦୃଷ୍ଟିହୀନ ପିଲା ହେଇକିରି ଅପେକ୍ଷା କରିକିରି ବହୁତ ଷ୍ଟ୍ରଗଲ୍ କରିକି ପାଠ ପଢ଼ିକିରି ଆଜି ଅପେକ୍ଷା କରି ରହିଛି। ମୋ ଭଳି ବହୁତ ଦୃଷ୍ଟିହୀନ ପିଲା ଅଛନ୍ତି ଯିଏକି ଷ୍ଟ୍ରଗଲ୍ କରିକିରି ବହୁତ ବହୁତ କଷ୍ଟରେ ପାଠ ପଢ଼ିକିରି 700 ଟଙ୍କା ଦୟାରେ ଭତ୍ତା ପାଇକିରି ରହିଛନ୍ତି। ମୋର ଅନୁରୋଧ ସରକାର ଯେ ଆମକୁ ଯେଉଁ 700 ଟଙ୍କା ଭତ୍ତା ଦେଉଛନ୍ତି ସେ ନ ଦେଇ କିନ୍ତୁ ଆମର ଯେଉଁ ଯୋଗ୍ୟତା ଅଛି ତାକୁ ସେ ହକ୍ ଶୀଘ୍ର ଦିଆଯାଉ।
ତଥାପି ଆପଣଙ୍କୁ ତ ମନ୍ତ୍ରୀ ମଧ୍ୟ କହିଥିଲେ, ସଚିବ ମଧ୍ୟ କହିଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ, କାଲି ବି ମନ୍ତ୍ରୀ କହିଛନ୍ତି 16,000 ପଦବୀ ବାହାରିବ।
ଏରା ଖାଲି ବାହାନା ଦେଖାଉଛନ୍ତି, କିନ୍ତୁ କାର୍ଯ୍ୟରେ ଆମକୁ ମିଡ଼ିଆରେ ପ୍ରତିଶ୍ରୁତି ଦିଅନ୍ତୁ ଯେ 16,000 ପୋଷ୍ଟ ବାହାରିବ, ଡାଇରେକ୍ଟ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ଯେ ପୋଷ୍ଟ ବାହାରିବ ବୋଲି।
ତେବେ ଉଦିତ, ଆପଣ ଶୁଣୁଥିଲେ ଯେ ଗତକାଲିଠୁ ଯେଉଁମାନେ ଧାରଣାରେ ବସିଛନ୍ତି ସେମାନେ କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ସେଇ ଜିଦ୍ରେ ଅଟଳ ଅଛନ୍ତି, ଯେତେ ପର୍ଯ୍ୟନ୍ତ ଦାବି ପୂରଣ ହୋଇଛି ସେତେ ପର୍ଯ୍ୟନ୍ତ ଏ ଧାରଣା ଚାଲିବ। ଆଜ୍ଞା, କେତେ ପିଲା ପାଖାପାଖି ବର୍ତ୍ତମାନ ଯେଉଁ ଆଶାୟୀ ଅଛନ୍ତି, ଅପେକ୍ଷା କରିକି ରହିଛନ୍ତି, ଆଉ କେତେ ପଦବୀ ବର୍ତ୍ତମାନ?
ବର୍ତ୍ତମାନ ଆଜ୍ଞା 70,000ରୁ ଉର୍ଦ୍ଧ୍ୱ ପଦବୀ ବର୍ତ୍ତମାନ ଓଡ଼ିଶାରେ ପୁରା ଖାଲି ଅଛି। ଆଉ କାଣା କି ସରକାର ସବୁବେଳେ ମିଛ ପ୍ରତିଶ୍ରୁତି ଦେଉଛନ୍। ସମୀର ଦାସ ଗୋଟେ ପୁରା ପ୍ରବଳ ଗୋଟେ ମିଥ୍ୟାବାଦୀ, ପୁରା ସେ ଗୋଟେ ଶିକ୍ଷାମନ୍ତ୍ରୀ। ପହିଲା ଯେତେବେଳେ ଆମେ ଯାଇଥିନୁ ତାଙ୍କ ଠାନ୍କେ ଡେଲିଗେସନ୍ ଟିମ୍କେ ଡକେଇଥିଲେ, ସେ କହିଥିଲେ କି ଆମର ପାଖରେ ଅର୍ଥ ନାଇଁନ। ତାପରେ ଦ୍ୱିତୀୟ ଥର ଫିର୍ ଯାଇଥିନୁ ଷ୍ଟ୍ରାଇକ୍ କରିକିରି, ତାପରେ ସେ କହିଲେ କି ନାଇଁ, କୋଭିଡ଼ କଟକଣା ଲାଗି ଆମେ କାଣା କି ରିପୋର୍ଟ ମଗେଇଛୁଁ, ତାପରେ କାଣା କି ଆମକୁ ରିପୋର୍ଟ ଆସିଲା ପରେ ନିଯୁକ୍ତି ଦେମୁ। ତାପରେ 3 ନମ୍ବର ଥର ଯେତେବେଳେ କହିନୁ, ସେମାନେ କହିଲେ ତୁମେ ଯେଉଁ ଚାଷ କର, ତୁମେ ପ୍ରାଇଭେଟ୍ ସ୍କୁଲରେ ପଢ଼। ଏଇଥର କହିଲେ ଯେ ତୁମେ କାଣା କି ଚାଲିଛି, ଆମର ପ୍ରୋସେସିଂଟା ଚାଲିଛି। ମାନେ ପ୍ରତିଥର ଖାଲି ମିଥ୍ୟା ମିଥ୍ୟା। ଏଇଟା ଗୋଟେ ତାମାନେ ସେ ଆଗରୁ ଯେନ୍ତା ମୁଗଲ ସାମ୍ରାଜ୍ୟରେ ଯେନ୍ତା ଗୋଟେ ପାଗଳ ବାଦଶାହ ମହମ୍ମଦ ବିନ୍ ତୁଗଲକ ଥିଲା, ଏଇଟା ହେଉଛି ପୁରା ମହମ୍ମଦ ବିନ୍ ତୁଗଲକର ପୁରା ଏକ୍ଜାକ୍ଟ ପୁରା ଗୋଟେ ତାମାନେ ତାର ନିଜର ବିବେକର କିଛି କାମ ଦେବାନି। କେତେବେଳେ କାଣା ଗୋଟେ କହିଦେଉଛନ୍ ସେ ଆଜ୍ଞା ଯେ ଭଗବାନ ଥିଲେ ବୁଝବା ସେଟା ପୁରା।
ଧାରଣା ଚାଲିଛି?
ହଁ, ଆମର ଧାରଣା ଚାଲବା ଆଜ୍ଞା। ଆର୍ ଆମର ଯେତେ ଦିନ ତକ ନିଯୁକ୍ତି ନି ବାହାର, ଆମର ଧାରଣା ଏନ୍ତା ପୁରା ଚାଲିଥିବା ନ ଆଜ୍ଞା।
ନିହାତି ଭାବେ ଉଦିତ ଶୁଣୁଥିଲେ। ଆହୁରି ମଧ୍ୟ ଗତକାଲିଠୁ ଏମାନେ ଧାରଣାରେ ବସିଛନ୍ତି। କେବଳ ଛାତ୍ର ନୁହନ୍ତି, ବିଭିନ୍ନ ବହୁତ ଛାତ୍ରୀ ଯେଉଁମାନେ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ମଧ୍ୟ ଆମେ ଦେଖିଥିଲୁ ଗତ ରାତିରେ ଧାରଣାରେ ବସିଥିଲେ, ଏବେ ବି ଧାରଣାରେ ବସିଛନ୍ତି। ଯେଉଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଗତକାଲି ମଧ୍ୟ ସଚିବଙ୍କ ସହିତ ଆଲୋଚନା କରିଥିଲେ, ସେ ସଚିବ କ'ଣ କହିଲେ, ବର୍ତ୍ତମାନ କେଉଁ ସ୍ଥିତିରେ ଅଛି?
ସଚିବ କହିଲେ ଆମେ ଭ୍ୟାକେନ୍ସି ରିପୋର୍ଟ ମାଗିଛୁ, ଭ୍ୟାକେନ୍ସି ରିପୋର୍ଟ ଆସିଲା ପରେ ଆମେ ତାପରେ ସେ କନସିଡର କରିବେ କି କେତେ ପୋଷ୍ଟିଂ ବାହାରିବ, କ'ଣ କରିବେ। କିନ୍ତୁ ଆମକୁ ତା'ର ଲିଖିତ ପ୍ରତିଶ୍ରୁତି ଆବଶ୍ୟକ। ସରକାର ଏଇଭଳି ଆମକୁ 3 ବର୍ଷ ତଳେ ବି କହିଥିଲେ କି ଆମେ ଭ୍ୟାକେନ୍ସି ରିପୋର୍ଟ ମାଗିଛୁ, ପ୍ରତି ସ୍କୁଲରେ କେତେ ଭ୍ୟାକେନ୍ସି ଅଛି, ପ୍ରତି ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି। ସରକାର ଏଇଭଳି ମିଛ ପ୍ରତିଶ୍ରୁତି ଆମକୁ ବାରମ୍ବାର ଦେଇ ଚାଲିଛନ୍ତି। ତେଣୁ ଆମର ଲିଖିତ ପ୍ରତିଶ୍ରୁତି ଆବଶ୍ୟକ। ଲିଖିତ ଭାବରେ କିଛି ଦେଲେ ଆମେ ଧାରଣାରୁ ଉଠିବୁ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ନିହାତି ଭାବେ ଉଦିତ, ଶୁଣୁଥିଲେ ଆପଣ ଯେ ଲୋୟର ପିଏମ୍ଜିରେ ଗତକାଲିଠୁ ଯେଉଁ ଅହରାତ୍ର ଧାରଣାରେ ବସିଛନ୍ତି ସିଟ୍ ବିଇଡି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ, ଯେ ତାଙ୍କର ଗୋଟିଏ ପ୍ରଶ୍ନ ରହୁଛି।
ସୌମ୍ୟରଞ୍ଜନ, ଆପଣଙ୍କ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଧାରଣାସ୍ଥଳରୁ ଅଧିକ ଆଲୋଚନା ଆମ ସହିତ କରୁଥିଲେ।